ଚାଷୀଙ୍କ ସମସ୍ୟା ନେଇ ଆଜି ଦ୍ୱିତୀୟ ଦିନରେ ବିଜେପିର ଆନ୍ଦୋଳନ। ଗତକାଲି ସମ୍ବଲପୁର ଅଇଁଠାପାଲି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲା ବିଜେପି। ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଚାଷୀ ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବ ବିଜେପି। ଚାଷୀଙ୍କର ଯେଉଁଭଳି ସମସ୍ୟା ଇଏ ରହିଛି ଏବଂ ଏହି ସମସ୍ୟାକୁ ହିଁ ନେଇ ଦ୍ୱିତୀୟ ଦିନରେ ପହଞ୍ଚିଛି ବିଜେପିର ଏହି ଆନ୍ଦୋଳନ। ଗତକାଲି କଥା ଯଦି କହିବା, ସମ୍ବଲପୁର ଅଇଁଠାପାଲି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲା ବିଜେପି। ଆଉ ଆଜିର ଦୃଶ୍ୟ କିଛି ରହିଛି ଭିନ୍ନ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରାଯାଉଛି। ଆଜିର ଇଏ ହେଉଛି ଦୃଶ୍ୟ। ଚାଷୀ ସମସ୍ୟାର ସମାଧାନ ଯଥାଶୀଘ୍ର କିଭଳି ଭାବେ କରାଯାଉ ଆଉ ଏ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବ ବିଜେପି। ତେଣୁ ଚାଷୀ ଅନେକ ଦିନ ଧରି ସମସ୍ୟାରେ ଜୁଝୁ ହେଉଛନ୍ତି ଏବଂ ଏହି ସମସ୍ୟାର କିଭଳି ଭାବେ ସମାଧାନ ଯଥାଶୀଘ୍ର କରାଯିବ ଏ ଦାବି ନେଇ ବିଜେପି ଆଗକୁ ଆସିଛି। ବିଜେପିର ଇଏ ଆନ୍ଦୋଳନ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, ଗତକାଲିର ଦୃଶ୍ୟ ଯେଭଳି ରହିଥିଲା, ଅଇଁଠାପାଲି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲା ବିଜେପି, ଆଉ ଆଜିର ଦୃଶ୍ୟ କିଛି ଭିନ୍ନ ରହିଛି। ଆଜି ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି। କିଭଳି ସ୍ଥିତି ଦେଖୁଛନ୍ତି ସେଠାକାର ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଖରିଫ ଋତୁରେ ଯେଉଁଭଳି ଟୋକନ ସମସ୍ୟାର ଶିକାର ହେଇଥିଲା ଚାଷୀ, ରବିରେ ମଧ୍ୟ ସମାନ ସ୍ଥିତି ଯୋଗୁଁ ଚାଷୀ ଅଭିଯୋଗ ଆଣିଛି। ଏବଂ ଗତକାଲି ଆପଣ ଜାଣିଥିବେ ଅଇଁଠାପାଲି ଛକରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା ବିଜେପି ପକ୍ଷରୁ। ଆଜି କୃଷକ ମୋର୍ଚ୍ଚା ପକ୍ଷରୁ ଆପଣ ଦେଖିପାରୁଥିବେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି ଏବଂ ତମାମ ବିଜେପି ନେତୃବୃନ୍ଦ ରହିଛନ୍ତି। ତେବେ ଏ ଚିତ୍ର ରହୁଛି ସମ୍ବଲପୁର ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆମେ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂର୍ବ ଘୋଷଣା ଅନୁସାରେ ବିଜେପି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଯେହେତୁ କୃଷି ଏବଂ କୃଷକର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଇପାରୁନାହିଁ, ତାକୁ ଆଖି ଆଗରେ ରଖି ଦାବି କରି ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେବ। ତେବେ କୁଚିଣ୍ଡାର ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଗତକାଲି ମଧ୍ୟ ଆପଣ ଯେଉଁ ପ୍ରତୀକାତ୍ମକ କୁହନ୍ତୁ ବା 2 ଘଣ୍ଟା ଧରିକି ଯେଉଁ ଆନ୍ଦୋଳନ କଲେ, ଆଜି ମଧ୍ୟ 10:30ରୁ 1 ପର୍ଯ୍ୟନ୍ତ ଆନ୍ଦୋଳନ ରଖିଛନ୍ତି। ଆକ୍ଚୁଆଲି ସମସ୍ୟା କୋଉଠି ରହୁଛି ଯେ ଚାଷୀଙ୍କର ସମାଧାନ ହେଇପାରୁନାହିଁ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଗତ ଖରିଫ ସମୟରୁ ଯେଉଁ ପ୍ରକାର ଚାଷୀମାନଙ୍କର ଧାନ ବିକ୍ରିକୁ ନେଇ, ଚାଷୀମାନଙ୍କର ସମସ୍ୟାକୁ ନେଇ ଦୁର୍ବାର ଆନ୍ଦୋଳନ କରୁଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପାଖରେ ଯଦି ଠୋସ୍ ପଦକ୍ଷେପ ଥାନ୍ତା, ତାହେଲେ ସେ କାଉଣ୍ଟର କରି ଜଣାନ୍ତା ଯେ ପ୍ରକୃତରେ ଆମେ ଏ ସମସ୍ୟା ପାଇଁ ଏ କାର୍ଯ୍ୟ କରିଛୁ। ଆପଣ ଦେଖନ୍ତୁ, ଯେଉଁ ମଣ୍ଡିର ଅବ୍ୟବସ୍ଥା ହେଉଛି, ମଣ୍ଡି ଅବ୍ୟବସ୍ଥା ମତଲବ ହେଉଛି ଯେ ଟୋକନ ଆଜି ଇସ୍ୟୁ କରାହେଉଛି ଭୁବନେଶ୍ୱରରୁ, ଯେଉଁ DLPC committee ବସିବା କଥା ସେ ଜିଲ୍ଲା କମିଟି ବସୁନାହିଁ, ନିର୍ଦ୍ଧାରଣ କରୁନାହିଁ। ଦ୍ୱିତୀୟ ତୃତୀୟ କଥା ହେଉଛି ମଣ୍ଡିର ଉନ୍ନତିକରଣ ହେଇପାରିଲା ନାହିଁ, ଟୋକନ ଅବଧି କମ୍ ସମୟ ଦିଆଯାଉଛି।
ଟୋକନ ଅବଧି କଥାକୁ ବିଜେଡି କାଉଣ୍ଟର କରୁଛି, 12 ଦିନ କଥା କେନ୍ଦ୍ରକୁ ବିଜେପି ନେତା ଜଣାନ୍ତୁ ବୋଲି, ତା କେନ୍ଦ୍ର ନିଷ୍ପତ୍ତି କି?
ଆପଣଙ୍କର ଗାଇଡଲାଇନ ଅଛି 150 ଦିନ ମଣ୍ଡି ଚାଲିବା କଥା। ସେଠି କ'ଣ IAS officer ନାହାନ୍ତି, ପାଣ୍ଡିଆନ ନାହିଁ? ଏତେ ଗୁଡ଼ିଏ ଅଫିସର ଥାଇ, ଏତେ ଗୁଡ଼ିଏ ମନ୍ତ୍ରୀ ଥାଇ ଏମାନେ କ'ଣ ମୂର୍ଖ? ତାହେଲେ ଗାଇଡଲାଇନକୁ କିଏ ପଢ଼ିବ? ଏ ସାଧାରଣ ଚାଷୀ ପଢ଼ିବ?
ନିଶ୍ଚିତ ଭାବରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି, ପଚାରିବା। ସମ୍ବଲପୁର ଜିଲ୍ଲାର ସ୍ଥିତି କ'ଣ ରହିଛି? କେତେ ଚାଷୀ ଆଜି ପର୍ଯ୍ୟନ୍ତ ଧାନ ବିକି ନାହାନ୍ତି? ତମାମ ଯେଉଁ ଲିଷ୍ଟ ବା ତାଲିକା ଆପଣଙ୍କ ପାଖରେ ଅଛି କି, ଏବଂ କେତେ ଚାଷୀ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଧାନ ବିକି ପାରିନାହାନ୍ତି?
ଦେଖନ୍ତୁ, ଆମର କାଲକୁଲେସନ୍ ହିସାବରେ 851 ଜଣଙ୍କର ଟୋକନ ଲ୍ୟାପ୍ସ ହେଇଛି। 851 ଜଣଙ୍କର ଟୋକନ ଲ୍ୟାପ୍ସ ବେଲେ ଆପଣମାନେ ବୁଝୁଥିବେ ସରକାରଙ୍କର ଯେଉଁ ପଦକ୍ଷେପ ନେବା କଥା। ଆମେ ବାରମ୍ବାର ସରକାରକୁ ତାଗିଦ କରିବା ସତ୍ତ୍ୱେ ସରକାର କୌଣସି କାର୍ଯ୍ୟ ଗ୍ରହଣ କରୁନାହାନ୍ତି। ଚାଷୀମାନଙ୍କର ଯେଉଁଟା ଦରକାର ଗ୍ରହଣ କରିବା କଥା, ସେ ଜିନିଷ ସରକାର ଭ୍ରୂକ୍ଷେପ କରୁନାହାନ୍ତି କଥାକୁ, ଚାଷୀମାନଙ୍କର କଥାକୁ। ତ ଆପଣମାନେ ଜାଣୁଥିବେ, ଆମେ ଏଠି ଧାରଣାରେ ଆଜି ବସିଛୁ, କାଲି ରାସ୍ତା ରୋକ କଲୁ, ତା ଆଗରୁ ଆମର ନେତାମାନେ ଧାରଣା ଦେଇଥିଲେ କର୍ପୋରେସନ୍ ଅଫିସରେ ଭୁବନେଶ୍ୱରରେ। ଏତେ ସତ୍ତ୍ୱେ, ରବି ଋତୁରେ କରିବା ସତ୍ତ୍ୱେ ସରକାର କିଛି ଭ୍ରୂକ୍ଷେପ କରୁନାହାନ୍ତି। ଆଉ ଚାଷୀମାନଙ୍କର ଯେଉଁ ଜିନିଷ ହେବା କଥା, ଆଜି ଆପଣ ଦେଖିଥିବେ ମଣ୍ଡିରେ ଧାନ ପଡ଼ିଛି, ଚାଷୀମାନଙ୍କର ଘରେ ଧାନ ପକାଇଛନ୍ତି, ବାହାରେ ଧାନ ପଡ଼ିଛି ଖୋଲାରେ। ତ ସେସବୁ ଜିନିଷ ଆମେ ବାରମ୍ବାର କହୁଛୁ, ଚାଷୀମାନଙ୍କର ସମସ୍ତ ଧାନ କିଣନ୍ତୁ। ଚାଷୀମାନଙ୍କର ଧାନ କିଣିବା ପରିବର୍ତ୍ତେ ସେମାନେ କହୁଛନ୍ତି ଯେ ଆମେ ଆକ୍ଚୁଆଲ ଚାଷୀଙ୍କ ଧାନ କିଣିବୁ। ତ ଆକ୍ଚୁଆଲ ଚାଷୀ କୋଉଟା?
ତାର ତାଲିକା ଦିଆଯାଉ,
ଯଦି ସେମାନେ ଟୋକନ ଇସ୍ୟୁ କଲେ, ଆକ୍ଚୁଆଲ ଚାଷୀ ବୋଲି ତ ଟୋକନ ଇସ୍ୟୁ କଲେ କି ସେ ଚାଷୀମାନେ ଫର୍ଜରୀ ଥିଲେ?
ତାହେଲେ ଟୋକନ ଲ୍ୟାପ୍ସ ହେଲା କାହିଁକି?
ଟୋକନ ଲ୍ୟାପ୍ସ ହେଲା କାହିଁ? ଯଦି ଟୋକନ ଲ୍ୟାପ୍ସ ହେଲା, ସେମାନଙ୍କର ଧାନ କିଣା ନହେଲା କାହିଁକି?
ନିଶ୍ଚିତ ଭାବରେ ଯେଉଁ କଥା ପ୍ରଶ୍ନ କରୁଛନ୍ତି, ସମ୍ବଲପୁର ଜିଲ୍ଲାରେ 851 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଥିବା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କହୁଛନ୍ତି। ତ ନିଶ୍ଚିତ ଭାବରେ ଏ ତଥ୍ୟ ଯେ ଗତକାଲି ଯେହେତୁ ଉଭୟ ଦୋଷାରୋପ କରୁଥିଲେ ଏବଂ କଂଗ୍ରେସ ମଧ୍ୟ ସ୍ୱର ମିଳାଇଥିଲା ଏ ଜିନିଷରେ, ତ ଆଜି ଏ ସ୍ଥିତି ଦେଖୁଛନ୍ତି, ଗୋଟାଏ ପର୍ଯ୍ୟନ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏମାନେ ଧାରଣା ଦେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ, ଓଡ଼ିଶାରେ କେମିତି କୃଷି ଏବଂ କୃଷକର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ।
ବିଲକୁଲ ଗୁଣମଣି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହଉ ଇଏ ଦାବି ରଖିଛି ବିଜେପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।